ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତର ଭାଗବତପୁର ଗ୍ରାମ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସମ୍ବାଦ ଆମ ଓଡ଼ିଶା ଓ ଭାଗବତପୁର ଯୁବକ ଗୋଷ୍ଠୀଙ୍କ ଯୁଗ୍ମ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିର ସ୍ୱର୍ଗତ ସୁନୀଲ କୁମାର ସାହୁ ଓ ସମ୍ବାଦର ପୂର୍ବତନ ବ୍ଲକ ପ୍ରତିନିଧି ରାକେଶ କୁମାର ନାୟକଙ୍କ ସ୍ମୃତିରେ ଆୟୋଜନ କରାଯାଇଥିଲା। ଅନିଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରକୁ ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ, ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ମଣ୍ଡଳ ସଭାପତି ସୁବ୍ରତ କୁମାର ସାହୁ, ଯୁବ ମୋର୍ଚ୍ଚା ସଭାପତି ପିଣ୍ଟୁ ଭୁତିଆ ଓ ଯୁବ ସମାଜସେବୀ ଦିବ୍ୟରଞ୍ଜନ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ତାଳଚେର ଉପଖଣ୍ଡର ରକ୍ତ ଭଣ୍ଡାରର ଡାକ୍ତର ଓ ଲ୍ୟାବ୍ ଟେକ୍ନିସିଆନ ମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ପରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିର ପରିଚାଳନାରେ ସମ୍ବାଦ ପ୍ରତିନିଧି ଦାମୋଦର ନାୟକ, ଅନିଲ କୁମାର ସାହୁ, ଦିବ୍ୟରଞ୍ଜନ ସାମଲ, ସନ୍ତୋଷ କୁମାର ପରିଡ଼ା ସହ ଗ୍ରାମର ଯୁବମାନେ ସକ୍ରିୟ ସହଯୋଗ କରିଥିଲେ।
ମ୍ୟାଡ଼ାମଙ୍କ ପରିଚୟଟା ଦିଅନ୍ତୁ।
ମୁଁ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୀରା ଗଡ଼ନାୟକ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ପାଳିତ ହେଉଛି, କ'ଣ କହିବେ?
ପଞ୍ଚଗଡ଼ ସ୍ୱାଭିମାନ ଶିବିର ତରଫରୁ ଆଜି ସୁନୀଲ କୁମାର ସାହୁଙ୍କର ଜୟନ୍ତୀରେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ରକ୍ତଦାନ ଶିବିର ସେମାନେ ଆରେଞ୍ଜ କରିଛନ୍ତି। ଏଇଟା ବିଗତ 3 ବର୍ଷ ହେଲାଣି ସେମାନେ କରୁଛନ୍ତି। ଏ ଅଞ୍ଚଳର ଯୁବକମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏମିତି ଗୋଟେ ମହତ୍ କାମକୁ ନିଜର କରିଛନ୍ତି ଏବଂ ସୁନୀଲର ସ୍ମୃତିକୁ ମନେ ରଖିବା ପାଇଁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ରକ୍ତଦାନ ତ ଆମେ ସମସ୍ତେ ଜାଣିଛେ ମହତ୍ ଦାନ। ଗୋଟିଏ ରକ୍ତ ଦେବା ଦ୍ୱାରା କେତେବେଳେ କାହାର କେଉଁ ବିପଦ ସମୟରେ ଗୋଟେ ଜୀବନ ରକ୍ଷା ହେଇପାରୁଛି, ଆମେ ସେ ଲୋକକୁ ସିନା ଚିହ୍ନି ପାରୁନେ, କିନ୍ତୁ ଆମେ ଯେଉଁ ମହତ୍ ଉଦ୍ଦେଶ୍ୟରେ ରକ୍ତଦାନ କରୁଛେ ସେଇଟା ସବୁଠୁ ବଡ଼ ଜିନିଷ। ମୁଁ ଚାହିଁବି ସମସ୍ତଙ୍କ ପାଖରେ ଏଇ ମନୋଭାବ ରହୁ ଯେ ନିଜେ ବି ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ବି ଉତ୍ସାହିତ କରନ୍ତୁ ଏବଂ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝାନ୍ତୁ। ରକ୍ତ ଦେବା ଦ୍ୱାରା ଆମ ଶରୀରରୁ ରକ୍ତ ତ ସରିଯାଏନି, କମି ବି ଯାଏନି, ସେଇଟା ପୂରଣ ହେଇଯାଏ ଏବଂ ପ୍ୟୁରିଫାଏ ବି ହେଇଯାଏ। ନୂତନ ରକ୍ତ ଯେଉଁଟା ଦେହରେ ପ୍ରବେଶ କରେ ସେଇଟା ଆହୁରି ସ୍ୱଚ୍ଛ ରକ୍ତ ହେଇଥାଏ। ତେଣୁ ରକ୍ତଦାନ ନିଜ ପାଇଁ ବି ଦରକାର ଏବଂ ଦାନ କରିବା ଦରକାର ଏବଂ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଦରକାର, ଯେଉଁଟାକି ଆମର ବର୍ଡ଼ରରେ ଆଜି ଯେଉଁ ସୈନିକମାନେ ଅଛନ୍ତି, କେତେବେଳେ ସେମାନଙ୍କ ପାଖରେ ବି ଆମ ରକ୍ତ ପହଞ୍ଚୁଥିବ, ଦେଶ ରକ୍ଷା କରୁଛନ୍ତି। କେତେବେଳେ କେଉଁ ଗରିବ ରୋଗୀଟିଏ ପଡ଼ିଛି, ତା ପାଖରେ ପଇସା ନାହିଁ, ସେଠି ବି ପହଞ୍ଚୁଥିବ। କେତେବେଳେ କେଉଁ ଗର୍ଭବତୀ ମା ପାଖରେ ପହଞ୍ଚୁଥିବ। ଏ କୌଣସି ବି ଜାଗାରେ ଆମ ରକ୍ତଟା ଯେତେବେଳେ ପହଞ୍ଚୁଛି, ଆମେ ଜାଣିବା ଦରକାର ଯେ ଆମେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ଅଂଶ ଏବଂ ସମଗ୍ର ବିଶ୍ୱକୁ ଆମେ ଗୋଟେ ମହତ୍ ଦାନ କରିକିରି କିଛି ସାହାଯ୍ୟ କରିପାରୁଛେ। ତେଣୁ ଧନ୍ୟବାଦ ଏଇ କର୍ମକର୍ତ୍ତାମାନଙ୍କୁ ମୁଁ ଦେବି, ଯେଉଁମାନେ ଯୁବକ ଭାଇମାନେ ଆଜି ସେମାନେ ଏଇ ଧରଣର ଗୋଟେ ପଦକ୍ଷେପ ନେଇଛନ୍ତି। ଏବେ ସୁଦ୍ଧା ତ ପ୍ରାୟ 32 ୟୁନିଟ୍ ରକ୍ତ ସଂଗ୍ରହ ହେଇସାରିଛି। ସେମାନେ 60 ୟୁନିଟ୍ ଲକ୍ଷ୍ୟ ରଖିଛନ୍ତି, ତା ବି ପୂରଣ ହେବ। ଆମେମାନେ ସମସ୍ତେ ଅଛୁ ତାଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କ ସାଙ୍ଗରେ ରଖିଛୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏଇ ରକ୍ତଦାନ ଶିବିର ଆଗକୁ ଆହୁରି ବଢ଼ୁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ବରପାଳ ବ୍ଲକ ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ବିଷ୍ଣୁଚନ୍ଦ୍ର ଭୂତିଆ। ଆଜି ଏଇ ପାଞ୍ଚଗଡ଼ ସ୍ୱାଭିମାନ ମଞ୍ଚ ତରଫରୁ ରକ୍ତଦାନ ଶିବିରଟି ଆମର ଛୋଟ ଭାଇ ଶ୍ରୀମାନ ସୁନୀଲ ଭାଇଙ୍କ ଅବତୃତ୍ୱରେ ରକ୍ତଦାନ ଶିବିର ଚାଲିଛି। ଏଠାକାରେ ଆମର ଭାଗବତପୁରର ପ୍ରତ୍ୟେକ ଯୁବକ ଭାଇ ଏହି ରକ୍ତଦାନ ଶିବିର କରୁଥିବାରୁ ମୁଁ ତାକୁ ଅଶେଷ ଧନ୍ୟବାଦ ଜଣାଉଛି। ଆମର ସାମ୍ବାଦିକ ଭାଇମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏମିତି ରକ୍ତଦାନ ଶିବିର କରିବାରେ ଆଗକୁ ଆମର ଯୁବକମାନଙ୍କ ପ୍ରେରଣା ବଢ଼ିପାରିବ। ସମସ୍ତଙ୍କର ଚିନ୍ତାଧାରା କି ପ୍ରତ୍ୟେକ ବ୍ୟକ୍ତିଟି ଯେମିତି ରକ୍ତ ପାଇଁ କିଛି ସମସ୍ୟା ନ ହେଉ, ତା'ର ସମାଧାନ ପାଇଁ ଆମେମାନେ କେମିତି ଆଗକୁ ଉପରକୁ ଯୁବକମାନଙ୍କ ସମସ୍ତ କରିବା ଏହି କରୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ବଅଁରପାଳ ମଣ୍ଡଳ ପ୍ରେସିଡେଣ୍ଟ ସୁବ୍ରତ କୁମାର ସାହୁ।
କ'ଣ କହିବେ, ଆଜି ଭାଗବତପୁର ଗ୍ରାମରେ ଯେଉଁ ରକ୍ତଦାନ ଶିବିର ପାଳିତ ହେଉଛି, କ'ଣ କହିବେ?
ଆଜି ପାଞ୍ଚଗଡ଼ ସ୍ୱାଭିମାନ ମଞ୍ଚ ତରଫରୁ ଏହି ଭାଗବତପୁର ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହା ସ୍ୱର୍ଗତ ଶ୍ରୀମାନ ସୁନୀଲ କୁମାର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ହେଉଛି। ଯାହା ହେଉ, ଏହି ସ୍ୱାଭିମାନ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆନ୍ତରିକତାର ଧନ୍ୟବାଦ ଦେଉଛି ଯେ ସେ ଯେଉଁ ରକ୍ତଦାନ ଶିବିର ଗୁଡ଼ିକ ଆୟୋଜିତ କରିଛନ୍ତି, ଏହା ଏକ ମହତ୍ତ୍ୱପୂର୍ଣ୍ଣ କାମ ଉପରେ ଲାଗିବ, ଯାହାକି ଆମେ ଯଦି ଗୋଟିଏ ବ୍ଲଡ଼ ଦେଇ ଅନ୍ୟ ଜୀବନ ବଞ୍ଚାଇ ପାରିବା, ସେଇଟା ହେଉଛି ସବୁଠାରୁ ମହତ୍ କାମ। ଯାହାକି ଆମେ ଏବେ ସୁଦ୍ଧା 32ଟି ବ୍ଲଡ଼ କଲେକ୍ଟ କରିସାରିଲାଣି, ଯାହା ଜଣାପଡ଼ୁଛି। ଆହୁରି ବି ମଧ୍ୟ ଆସିବେ କହିଛନ୍ତି, ଯାହା ପିଲାମାନଙ୍କ ଦ୍ୱାରା ମୁଁ ବୁଝିଲି, ସେ ପାଖାପାଖି ଆଉ 40ଟି ହେଇଯାଇପାରେ।
ତେଣୁକରି ଯେଉଁମାନେ ବି ଇଚ୍ଛୁକ ବ୍ୟକ୍ତି ଆସି ଶୀଘ୍ର ଆସି ଏଇ ରକ୍ତଦାନ ଶିବିରରେ ରହି ରକ୍ତଦାନ କରନ୍ତୁ ଏବଂ ଅନ୍ୟ ଆପଣଙ୍କ ରକ୍ତ ଅନ୍ୟ ଜୀବନ ବଞ୍ଚାନ୍ତୁ। ଏହା ହିଁ ମୁଇଁ କହି ମୋ ବକ୍ତବ୍ୟ ଶେଷ କରୁଛି।
ବଅଁରପାଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ବାର୍ତ୍ତା ଲାଇଭ୍।